କୁହ।
ନା, ମୋର ସରି ଆସିଲାଣି।
ନା, କିଏ ମନେ ଆଉ ଏଟାକୁ ଆମେ ଅନ୍ୟମାନେ ଯେମିତି କି ଦୋହରେଇବାନି, ସେମାନେ ଆଉ କହିଲା ବେଳକୁ ତାକୁ ଶୁଣିଦେବେ।
ଶୁଣିବେ।
କୁହ।
Thank you, thank you.
ହୁଁ।
ନାଇଁ, ସରିନି ଉଦୟଭାନୁଙ୍କର। ଉଦୟଭାନୁ, ତମର ଫ୍ୟାମିଲି କନେକ୍ସନ କହିଲନି।
କୁହ, କୁହ।
ଟୋଟାଲ ଫ୍ୟାମିଲି କନେକ୍ସନ କୁହ।
ବର୍ତ୍ତମାନ ମୁଁ ଫ୍ୟାମିଲି କହିବାକୁ ଆସୁଛି। ତ ତାପରେ ମୁଁ ଯେତେବେଳେ କରୋନା ଷ୍ଟାର୍ଟ ହେଲା, before that I renovated a house in Bhubaneswar. So I left the last job was in Institute of Directors, ଯୋଉଠିକି ମୁଁ ମ୍ୟାନେଜମେଣ୍ଟ କନସଲଟାନ୍ସି ଉପରେ ଥିଲି, କାମ କରୁଥିଲି as GM assessment team. ସେଠି ସବୁ ପ୍ରୋଜେକ୍ଟ ରିପୋର୍ଟ ଗୁଡା ଆସେସ୍ କରିବାକୁ ପଡେ, ଯୋଉଗୁଡାକୁ ଆମେ ଆୱାର୍ଡ ପାଇଁ ପ୍ରେଜେଣ୍ଟେସନ କରୁ, award presentation ceremony in different types like corporate governance, sustainability, ତାପରେ ଏମିତି occupational hazards planning, different subject ରେ CSR, corporate social responsibility, then different 12 awards were there, 12 national awards and 3 global awards, so 15 awards. So ସେଇଥିରେ ମୁଁ 4 ବର୍ଷ, 6, 4 ବର୍ଷ କାହିଁ, 6 ବର୍ଷ ରହିଲି ପ୍ରାୟ, 2014 ରୁ 2020। 2020ରେ ମୁଁ ଭୁବନେଶ୍ୱର ଆସିଯାଇଛି, ବର୍ତ୍ତମାନ in search of a job. So
ଆଉ ଏଇଟା ବୟସ ହେଲାଣି।
ଆଗରୁ ଭାବିଥିଲି ଯେ ପ୍ରଶାନ୍ତ ନନ୍ଦ ଯଦି କୋଉ ଫିଲ୍ମରେ ଲଗେଇଦେବେ ତାହେଲେ ପଶିଯିବା।
ନା, ଉଦୟଭାନୁ।
It's too late.
Udaybhanu, ଆଉ ଗୋଟେ କଥା ଆଉ ଗୋଟେ କଥା ଛାଡିଗଲ ତମେ ଉଦୟଭାନୁ, ତମେ ଆଉ ଗୋଟେ କଥା ଛାଡିଗଲ, ବହୁତ ଇମ୍ପୋର୍ଟାଣ୍ଟ କଥା।
Too late now.
ତମ ମିସେସ୍ ଫକୀରମୋହନ ସେନାପତିଙ୍କର ନାତୁଣୀ, ସିଏ ବହୁତ ଫକୀରମୋହନଙ୍କ ଉପରେ କାମ କରିଛନ୍ତି।
ହଁ, ମୁଁ ଫ୍ୟାମିଲି କଥା କହିବାକୁ ଯାଉଥିଲି।
ସେ ବିଷୟରେ ଟିକେ କୁହ।
ଫ୍ୟାମିଲି କଥା କହିବାକୁ
ହଁ।
ତାହେଲେ ଅଭିଜିତ ବି ତମର ରିଲେସନ ହେଇଥିବ।
ଫ୍ୟାମିଲି କଥା କହିବାକୁ ହଁ, ଅଭିଜିତ।
ହେଁ?
ଅଭିଜିତ ମାଉସୀ।
ଅଭିଜିତ ଫକୀରମୋହନ ସେନାପତିଙ୍କ କଣ ରିଲେସନ?
ଅଭିଜିତ ତାଙ୍କର ମାଉସୀ ପୁଅ ଭାଇ, ମାଉସୀ ପୁଅ ଭାଇ ତାଙ୍କର।
ହଁ, ମନିକା ମା ଆଉ ଅଭିଜିତ ମା ଦି ଭଉଣୀ।
ଦି ଭଉଣୀ, yes.
ହଁ।
ମୋହିନୀ ମୋହନ ସେନାପତିଙ୍କର ଦୁଇ ଝିଅ, ତିନି ଝିଅ ସେମାନେ।
ଅଭିଜିତର ମଦର ବୋଧେ
ଚାରି।
ମୋହିନୀ ମୋହନ ସେନାପତିଙ୍କ ତିନି ଝିଅ।
ଚାରି। ଚାରି ଝିଅ।
ଚାରି ଝିଅ, sorry. ଜଣେ ଚାଲି ଯାଇଥିଲେ ଜଲ୍ଦି।
ଠିକ ଅଛି।
So he is doing a lot of work, Bhubaneswar based also, ତାଙ୍କର ଆସୋସିଏସନ ଅଛି।
Prafulla
So,
ପିଲାମାନେ କଣ କରୁଛନ୍ତି?
ପ୍ରଶାନ୍ତ ପ୍ରଶାନ୍ତ କାମ ଦବ ତାର ଇଲେକ୍ଟ୍ରିକାଲ କାମ।
ନା, ମୋ ଉଦୟଭାନୁ କଥା ସରିନି।
କହ, କୁହ।
ଉଦୟଭାନୁ କଥା ସରିନି। ଉଦୟଭାନୁର ପିଲାମାନେ କଣ କରୁଛନ୍ତି, କୋଉଠି
ନାଇଁ, ଆଉ ଗୋଟେ କଥା ଯେ ସିଏ ମୋଠୁ ବେଶୀ କଣ୍ଟ୍ରି ବୁଲିଛନ୍ତି। ଆଉ ଗୋଟେ କଥା, ସିଏ ମୁଁ ଗୁଡାଏ କଣ୍ଟ୍ରି ବୁଲିଛି, କିନ୍ତୁ ସିଏ ମୋଠୁ ବେଶୀ କଣ୍ଟ୍ରି ଦେଖିଛନ୍ତି, ବୁଲିଛନ୍ତି, କାରଣ ସିଏ ଗୋଟେ ଆସୋସିଏସନ ଅଛି, International Association of Feminist Economics, ତାର ସେ ମେମ୍ବର ହେଇକି ସେ ବହୁତ କନଫରେନ୍ସ ଆଟେଣ୍ଡ କରନ୍ତି।
ହେଁ?
ସେ ଏଡିଲେଡ ଆଉ କୋଉଠି କୋଉଠି ସବୁ ଯାଇଛନ୍ତି, ଟୋକିଓ, ଆଡିଲେଡ, ବ୍ୟାଙ୍କକ୍। ମୁଁ ତାଙ୍କ ସାଙ୍ଗେ ଗୋଟେ ଦିଟା ଜାଗାକୁ ଯାଇଛି। ଆମେ ଲାଷ୍ଟ ଯାଇଥିଲୁ ଆମେ ଏଠିକି ଆମଷ୍ଟରଡାମ। ଆକ୍ଚୁଆଲି ମୁଁ ଜର୍ମାନୀରେ ଥିଲା ମିଟିଂ, ତାପରେ ଆମଷ୍ଟରଡାମ ଯାଇଥିଲୁ, ବର୍ଲିନରେ ଥିଲା ମିଟିଂ।
ପିଲାମାନେ କଣ କରୁଛନ୍ତି ବର୍ତ୍ତମାନ?
ତାପରେ
ଉଦୟଭାନୁ, ତମର ରମେଶ ଚନ୍ଦ୍ର ମିଶ୍ର ବୋଲି ଜଣେ କିଏ ରିଟାୟାର୍ଡ ଡିଷ୍ଟ୍ରିକ୍ଟ ଜଜ୍, ତମର ରିଲେସନ କି ରମେଶ
ରମେଶ ମିଶ୍ର ମୋ ଅଜା।
ଆଉ ଅଜା, ଅଜା।
ମୋର ଅଜା।
ଅଜା।
ହଁ, ନାଇଁ, ସିଏ ମୋ ଫାଦର, ସେମାନେ କଲିଗ୍ସ ଥିଲେ
I know. ହଁ।
ରମେଶ ମିଶ୍ର ଆମ ଗାଁ ଜ୍ୱାଇଁ।
ହଁ।
ଆଙ୍କର ଉଦୟଭାନୁର ମା ହଉଛନ୍ତି ଆମ ଗାଁ ଝିଅ।
ହଁ।
ପାରଳାଖେମୁଣ୍ଡି ନା କଣ? ପାରଳାଖେମୁଣ୍ଡି।
ବୀରପ୍ରତାପପୁର। ଆଚ୍ଛା, କୁହ ଆଉ ନା ସମସ୍ତଙ୍କୁ ଟିକେ ଟିକେ କହିଦିଅ ନା।
ଆଚ୍ଛା, ମୋର ପୁଅ, ଦୁଇ ପୁଅ, ଗୋଟେ କୌସ୍ତୁଭ, ସେ ଅଛି ଠିକଣା ଲସ୍ ଆଲ୍ଟୋସ୍, କାଲିଫର୍ଣ୍ଣିଆରେ। He has become an American citizen now. ଆଉ ତାର ଦି ପୁଅ ଅଛନ୍ତି, 12 ବର୍ଷ, 6 ବର୍ଷ।
ବାହା କୋଉଠି ହେଇଛି? ବାହା କୋଉଠି ହେଇଛି?
ସିଏ ଗୋଟେ ତାଙ୍କର କୋଲିଗ ଥିଲେ କମ୍ପ୍ୟୁଟର ସାଇନ୍ସରେ, ମାଧବନ ଜଣେ, ତାଙ୍କ ଝିଅ।
ତାମିଲ?
ଇନ୍ଦୁମତୀ ମାଧବନ।
ତାମିଲ?
ତାମିଲିଆନ।
ସେମାନେ ଦୁଇ ଜଣ ଯାକ କମ୍ପ୍ୟୁଟର ସାଇନ୍ସ ବାଲା, ମାନେ ସିଏ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିକି ତାପରେ ଚେଞ୍ଜ କଲା EC, electrical and computer engineering, from Austin, Texas. ତାପରେ ସେମାନେ ଥିଲେ ଏଠି ଇଣ୍ଟେଲରେ, ଦୁଇ ଜଣ ଯାକ ଥିଲେ। ଆଉ ସେଠି ବେଳେ ବାହାଘର ଠିକ ହେଲା, ଆମେ ଯାଇଥିଲୁ 2000 2001 9
ଆଉ ସାନ ପୁଅ କଥା କହିଦିଅ।
ସାନ ପୁଅ ଅରୁଣାର, ସେ ଟରଣ୍ଟୋରେ ଅଛି ଆଉ କମ୍ପ୍ୟୁଟର ସାଇନ୍ସ ଫିଲ୍ଡରେ ଅଛି। ସେ ବାହା ହେଇନି ଏପର୍ଯ୍ୟନ୍ତ, ଆଉ ବାହା ହବନି ବୋଧେ। ଆଉ ସିଏ ବହୁତ କମ କଥା କହେ, ତେଣୁ ତା ସାଙ୍ଗେ ଆମର ଜଷ୍ଟ ଓକେ ଓକେ କଥାବାର୍ତ୍ତା। କିନ୍ତୁ ହ୍ୱାଟ୍ସଆପ ଇମେଲ ପଠେଇଲେ ସେ ଜବାବ ଦିଏ ବହୁତ ସ୍ମାର୍ଟଲି। ସୋ ସେ ବର୍ତ୍ତମାନ ଟରଣ୍ଟୋରେ ଅଛି।
ଠିକ ଅଛି, ଆଗକୁ ବଢ, ଆଗକୁ ବଢ, ଆଗକୁ ବଢ।
ନେକ୍ସଟ କିଏ କୁହନ୍ତୁ। Thank you.
କିଏ? ପ୍ରଶାନ୍ତ ନା
ପତିତ ପାବନ କୁହ।
ପତିତ
ପତିତ ପାବନ କୁହ।
ଆଚ୍ଛା, ମୁଁ 63ରେ ସ୍କୁଲରୁ ପାସ୍ କଲା ପରେ ରାଉରକେଲା ଇଞ୍ଜିନିୟରିଂରେ 68 ମେକାନିକାଲ ଇଞ୍ଜିନିୟରିଂ ପାସ୍ କଲି। ଆମ ସାଙ୍ଗରେ ସୁଭଦ୍ର, ନିକୁଞ୍ଜ ଆଉ ଶିବନାଥ ମୁଖାର୍ଜୀ, ଚୈତନ୍ୟ, ଏ ଆମେ ପାଞ୍ଚ ଜଣ ଯାଇଥିଲୁ ଆମ ସ୍କୁଲର। ଆଚ୍ଛା, ଇଞ୍ଜିନିୟରିଂ ପାସ୍ କଲା ପରେ ମୁଁ ଷ୍ଟେଟ ଗଭର୍ଣ୍ଣମେଣ୍ଟରେ ଜଏନ୍ କଲି। ଷ୍ଟେଟ ଗଭର୍ଣ୍ଣମେଣ୍ଟରେ ଜଏନ୍ କଲି ଆଉ 2005ରେ ଚିଫ ଇଞ୍ଜିନିୟର ମେକାନିକାଲ ହେଇକି ରିଟାୟାର୍ଡ କଲି।
ଚିଫ ଇଞ୍ଜିନିୟର ମେକାନିକାଲ କୋଉଠି, ଓଡିଶାରେ ନା ଭାରତରେ ନା କୋଉ ବିଭାଗରେ? ଓ।
ସେଟା ତମେ ମେକାନିକାଲ ଇଞ୍ଜିନିୟରିଂ ପାସ୍ କରିଥିଲ କି ନାଇଁ, ଚେଷ୍ଟା ତମକୁ ପରୀକ୍ଷା କରୁଛୁ ସେଇ।
ନା, ତାର ମାଇକ୍ କଟିଗଲା।
ହଁ, ସେଇ ମେକାନିକାଲ ଇଞ୍ଜିନିୟରିଂ ତା ମାନେ ବୋଧେ ଜେନୁଇନ ଡିଗ୍ରୀ ନୁହଁ ବୋଧେ।
ନା, ଆସିଲା, ଆସିଲାଣି, ଆସିଲାଣି। ଆସିଲାଣି।
ନା, ଗୋଟେ ବୋଧେ କଲ୍ ଆସିଗଲା, କଟିଗଲା।
ଆଚ୍ଛା।
ଆଚ୍ଛା, 2005ରେ ମେକାନିକାଲ ଚିଫ ଇଞ୍ଜିନିୟର ହେଇକିରି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ରିଟାୟାର୍ଡ କଲି। ଆଉ ପ୍ରଶାନ୍ତ ନନ୍ଦ ସକାଶେ ବହୁତ ଧନ୍ୟବାଦ ଦଉଛି, କାରଣ ସେ ମତେ 2001ରେ ମୁଁ ସମ୍ବଲପୁରରେ ଥିଲାବେଳେ ଜୁନିୟର, ମତେ ଟ୍ରାନ୍ସଫର କରିକିରି ଭୁବନେଶ୍ୱର, ତା ପ୍ରଚେଷ୍ଟାରୁ ମୁଁ ଆସିକିରି ଭୁବନେଶ୍ୱରରେ ଅଛି ସେଇଦିନଠୁ। ଆଉ ରହୁଛି ଏବେ ସତ୍ୟନଗର ଭୁବନେଶ୍ୱରରେ। ଆଉ ମୋର ଦୁଇ ପୁଅ ଦୁଇ ଝିଅ। ଆଉ ବାହାଘର ହେଇଥିଲା 1973, କିନ୍ତୁ lost my wife in 2002। ଏବେ ଖାଲି ବଡ଼ ପୁଅ ସମ୍ବିତ, ସିଏ ଅଛି TCS ରେ ଭୁବନେଶ୍ୱର। ଆଉ ତା ତଳ ଝିଅ ସମିତା, ସିଏ ଅଛି ଟେକ୍ ମହିନ୍ଦ୍ରା ଭୁବନେଶ୍ୱର। ଆଉ ତା ଜ୍ୱାଇଁ, ମୋ ଜ୍ୱାଇଁ ଯେ, ସେ କରିଛି ଗୋଟେ ଇଣ୍ଡିକ୍ ଇଞ୍ଜିନିୟରିଂ କଲେଜ ଖୋର୍ଦ୍ଧାରେ। ଆଉ ତା ତଳ ଝିଅ ଅଛି ଦୁବାଇରେ, ବ୍ୟାଙ୍କ ଅଫ ବରୋଦାରେ, ସ୍ୱରୂପା ସେ ଅଛି।
Very lucky to have your children around.
ପିଲାପିଲି କେତୋଟି?
ଦୁବାଇ।
ନାତି ନାତୁଣୀ କେତୋଟି?
ନାତି ନାତୁଣୀ ପାଞ୍ଚ। ବଡ ପୁଅର ଏକ, ବଡ ଝିଅର ଏକ, ଆଉ ସେକେଣ୍ଡ ଝିଅର ଦୁଇ, ଆଉ ସବା ସାନ ପୁଅ ମୋ ପାଖରେ ରହୁଛି। ସେ ରିଏଲ ଇଷ୍ଟେଟ ରେ ବିଜନେସ କରୁଛି। ସେ ପୁଅ, ବୋହୂ, ନାତି ଆମେ ସବୁ ଅଛୁ ଏବେ ଭୁବନେଶ୍ୱରରେ। ଆଉ ସବୁ ଅଛନ୍ତି ଭୁବନେଶ୍ୱର ଅଛନ୍ତି, ଦୂରରେ ଅଛନ୍ତି, ଆଉ ମୋ ପାଖରେ ନାହାନ୍ତି। ମାନେ ପଟିଆରେ ସେ ରହୁଛି, ଆଉ ଜଣେ ରହୁଛି ମୈତ୍ରୀ ବିହାରରେ, ଆଉ ସେ ଝିଅ ଜ୍ୱାଇଁ, ଆଉ ସାନ ଝିଅ ଜ୍ୱାଇଁ ତ ରହୁଛନ୍ତି ଦୁବାଇରେ। ଆଉ ମୁଁ ପ୍ରାୟ ପ୍ରତ୍ୟେକ ବର୍ଷ ଦୁବାଇ ଯାଉଥିଲି, ଏବେ 2 ବର୍ଷ ହେଲା ଆଉ ଯାଇପାରୁନି କରୋନା ସକାଶେ। ଆଉ 2002ରେ ୱାଇଫ ମରିଗଲା ପରେ ଆମେ ସବୁ ଏଇଠି ଅଛୁ ଆଉ ସତ୍ୟନଗରରେ। ଆଉ ଆଉ ଏଇଆ ତ।
ଚାଲୁ। ଚାଲୁ। ଚାଲୁ।
ଆଉ
ଚାଲୁ। ପତିତ ପାବନ, ପତିତ ପାବନ ଥିଲା ସେତେବେଳକୁ ବି ସାଧୁବାଣୀ କହୁଥିଲା। ଏ ସାଧୁବାଣୀ କହୁନି ପତିତ ପାବନ। ତମେ କିନ୍ତୁ ତମେ ଗୋଟେ କୋଉଠୁ ଆସିଲ, ତମେ କୋଉଠୁ ନା କଣ?
କହୁଛନ୍ତି। ନାଇଁ, ମୁଁ କଟକରେ ରହିକି ତ ପଢୁଥିଲି ମଉସାଙ୍କ ପାଖରେ। ବଙ୍ଗାଳୀ ସାହି ରହୁଥିଲି। ମୁଁ କ୍ଲାସ 8 ରୁ ପଢିଲି।
ନାଇଁ, ମୁଁ କହୁଛି
ମୁଁ କ୍ଲାସ 8 ରୁ ଆସିଲି। ମୁଁ କ୍ଲାସ 7 ପର୍ଯ୍ୟନ୍ତ, ମୁଁ 7 ପର୍ଯ୍ୟନ୍ତ ଆମ ଗାଁ ସ୍କୁଲରେ ପଢୁଥିଲି।
ପତିତ ପାବନ। ପତିତ ପାବନ।
ହଁ।
ପତିତ ପାବନ, ତମର ପୋଷ୍ଟିଂ ଗୁଡା କିନ୍ତୁ ବହୁତ ବଢିଆ ଲାଗୁଛି। ଆମର ଯୋଉ ଗ୍ରୁପରେ ପୋଷ୍ଟିଂ କରୁଛ ଯୋଉଗୁଡା ସବୁ ବହୁତ ରେୟାର।
ସେଗୁଡା ବା କହିଲି ଆଜି ସକାଳେ। ସେଟା କଣ ହେଇଛି କି, ମାନେ ଆମର ଯୋଉ REC 68 group ଅଛି, ମୁଁ ସେଥିରୁ କପି ପେଷ୍ଟ କରି ପଠଉଛି, ଆମ ଗ୍ରୁପରେ ଯାହା ଅଛି ତାଙ୍କୁ ପଠଉଛି। ଏହା ଧନ୍ଦା କରୁଛି ବସିକି, ଆଉ କଣ କରିବି?
ଚାଲୁ।
ମାନେ
ଚାଲୁ।
ମାନେ ମୋର ନିଜ
ମିଳିଯାଉଛି।
ଏ ଘର ମାଉସୀ ସେ ଘର ପିଉସୀ ଭଳିଆ କାମ କରୁଛ।
ଚାଲୁ, ଚାଲୁ।
ବାସ୍, ବାସ୍, ସେ ଘରେ ମାଉସୀ, ସେ ଘରେ ପିଉସୀ।
ଚାଲୁ, ସୁବୁ ଚଲା, ସୁବୁ କହ।
ଯୋଉମାନେ ଆମର REC ଅଛନ୍ତି ମେମ୍ବର, ସେମାନେ ଜାଣିପାରୁଛନ୍ତି ଯେ ତାଙ୍କରି ପୋଷ୍ଟିଂ ଇଏ ଗୁଡା ସବୁ ଡୁପ୍ଲିକେଟ ହେଇଯାଉଛି।
ସୁବୁ କହ।
ନିକୁଞ୍ଜ ମହାନ୍ତି ପଠଉଛି, ଆଉ ଏଥିରେ ମୁଁ ତାକୁ ସେପଟରେ ପଠେଇ ଦଉଛି। ମାନେ REC 68ରେ ନିକୁଞ୍ଜ ମତେ କହିଲା କଣ ମୋର ସବୁ ମୁଁ ତମେ ଦିଟା ଦି ଆଡୁ ଏକାଥରେ ପଠେଇ ଦଉନା, ତମେ କାହିଁକି ଏପଟେ ପଠଉଛ ଖାଲି, ସେପଟେ ଖାଲି ପଠଉଛ? ଯଦି ପଠେଇବ ଦି ଜଣଙ୍କୁ ପଠେଇଦେବ ଏକାଥରେ। ଭଲ ଭଲ ଜିନିଷ ପଠଉଛି ସେ। ଆଉ ତା ସାଙ୍ଗରେ ମୋର କଥାବାର୍ତ୍ତା ହୁଏ ମଝିରେ। ନିକୁଞ୍ଜ, ବିରଞ୍ଚି ସବୁ, ବିରଞ୍ଚି ସେ ଷ୍ଟେଟ ବ୍ୟାଙ୍କରେ ରହିକି ରିଟାୟାର୍ଡ କଲା। ଆଉ ନିକୁଞ୍ଜ ତ
ହଁ, ବିରଞ୍ଚି। ବିରଞ୍ଚି। ବିରଞ୍ଚି କୁଆଡେ ଗଲା? କାହିଁ ଆସିନି? ଠିକ ଅଛି।
ଆସିବେ, ଆସିବେ, ଆସିବେ।
କହ ସୁବୁ, କହ।
Next.
ସୁବୁ, କହ ସୁବୁ।
ସୁବୁ କହ।
ଅନମ୍ୟୁଟ କର। ଅନମ୍ୟୁଟ, ଅନମ୍ୟୁଟ।
ସୁଭଦ୍ର ବି ଆମ କ୍ଲାସର ମାନେ ବେଷ୍ଟ ଗ୍ରାଜୁଏଟ।
ବାବା।
ବେଷ୍ଟ ଗ୍ରାଜୁଏଟ, ମୋ ରୁମମେଟ, ମାନେ ଇଞ୍ଜିନିୟରିଂ କଲେଜରେ ମୋ ରୁମମେଟ। ଆଉ ସେ is the best graduate of our engineering college metallurgy department.
Very good.
କହ ସୁବୁ, କହ।
Very good.
ମୁଁ metallurgy, I continued metallurgy. ତାପରେ ପାସ୍ କଲି 68 ରେ। Then I appeared for interview for TISCO, Tata Steel and both Hindustan Steel. So I got selected in both, but though the salary was very high in Tata Steel, I preferred Hindustan Steel. I stayed with Hindustan Steel, who sponsored me to work in Germany for 2 years in the very young age. So ମୋ wife କୁ ବି ନେଇ ଯାଇଥିଲି ସେଠିକି କିଛି ମାସ ପାଇଁ। So we were together, we had a good time in Germany all through, from north to south and east to west.
କୋଉ ମସିହାରେ?
ତାପରେ 1977, I got married in 72. 77 we had gone to Germany and then ସେଠି ମୁଁ 2 ବର୍ଷ ପରେ ପଳେଇ ଆସିଲୁ। ପଳେଇ ଆସିକିରି again I went to Manila for some assignment. There they were keeping me as I actually, unfortunately, I will be surprised to know, though I am a metallurgical engineer, the project I was handling is for keeping power for the entire Manila, which is composed of 8,000 islands, and disruption of power was the major problem there. So the government was interested to keep me there. But ମୁଁ ଭାବିଲି I can't leave my family and here and I'll go. So I came back and joined back again Rourkela in 1980. ତାପରେ I continued with Rourkela. It was taken over by Steel Authority of India Limited. ସେଠି କାମ କଲି। ସେଠୁ of course we have been traveling to Germany because our plant was supplied by Germans. ସେଠି ଯାଉଥିଲି। ତାପରେ ବ୍ରିଟିଶ ଷ୍ଟିଲରେ ମୁଁ ଥିଲି କିଛି ଦିନ for some days, and we had passed management from British Steel ର ଗୋଟେ ଇନଷ୍ଟିଚ୍ୟୁଟ ରୁ। ତାପରେ I had come back and of course ଏଠି ଇଣ୍ଡିଆରେ ମତେ my company has given me a lot of scope to travel around and take training in IIMA and many other institutes. That is the one thing I had. Then post retirement in 2006 December I retired. And after my retirement, I joined PricewaterhouseCoopers as consultant. ସେଠି ମୁଁ travels were very high, very high order travels. ତାପରେ ତାକୁ ମୁଁ ଛାଡ଼ିଲି। Then I was in UK for 2 years. ମୋ ଝିଅ ଥିଲା, ସେ ପାଖରେ ରହିଗଲି। ତାପରେ ପୁଣି 2013 I got back to India. ସେଠି I was forced to join, one of my friend requested me to join NINL. So NINL ରହିଲି, କିଛି 2 ବର୍ଷ ରହିଲି। ତାପରେ ସେଠୁ ଛାଡ଼ିକିରି again I joined Wipro for some time. So they were sending me to Riyadh. So my wife opposed very badly. So I got stuck. I stayed in Bangalore for some time. Then I came back. I didn't continue pursue Wipro. Then I joined another company which was based out of Africa, but had an office here in Bhubaneswar. I was working from Bhubaneswar office. Then I had some problem of vertigo. Then I left the job completely in 2018 onwards, and I'm not doing anything now, writing my own articles and keeping it to myself on different subjects, be it economics or be it and nothing, not that, not engineering, except engineering, all other subjects I keep on writing. Engineering, I'm not writing, of course, though I have a love and passion for metallurgy so far, but I keep on writing on everything, all aspects of the life, but I keep it to myself. ଆଉ ମୁଁ କିଛି କରେନି ବା ବୁଲାବୁଲି କରେ। My wife was a teacher for 15, 16 years, and she stays with me. We are together in Bhubaneswar for the last about 10, 10, 12, 13 years. Rourkela ଆସିଗଲୁ, ଏଠି ରହିଲୁ।
ତ ପିଲା ଅଛନ୍ତି?
ଆଉ ମୋର ହଁ, ପିଲାମାନେ ମୋର ଦି ଝିଅ। ବଡ ଝିଅ is settled at Bangalore, sorry, Bombay. She was in UK for 4 years, and ସାନ ଝିଅ was in USA and Canada for few years, and then she came back and Bangalore ରହୁଛି। ମୁଁ କହିଲି ମୋ ଦି ଝିଅକୁ, ଭାଇ, ତମେ ଇଣ୍ଡିଆକୁ ପଳେଇ ଆସ, Stay here. ତମ ଯେତେବେଳେ ତମକୁ ଆମେରିକା ଯିବାକୁ ପଡିବ ପ୍ରତିବର୍ଷ, you tell me, I will be there with your family so that your family will not be in problem. ତାପରେ ଅନଫର୍ଚୁନେଟଲି ତାଙ୍କର ଦି ଝିଅ ସ୍ୱାମୀ ସ୍ତ୍ରୀ ଏକାଠି କେତେବେଳେ କେତେବେଳେ ପଳେଇଲେ ତ ଘର ଖାଲି ହେଇଯାଏ। ତେଣୁ ଆମେ ଯାଉ ବାଧ୍ୟ ହେଇକି ରହିବା ପାଇଁ। ବଡ ଝିଅର ସେତେ ପ୍ରୋବ୍ଲେମ ନାହିଁ। ସେ ୟୁକେରେ ଥିଲା, he was doing a very high post ଥିଲା ସେ, but he left that job and came back to India, now working as a consultant. ତାର ବଡ ଝିଅ ପଢୁଛି ନ୍ୟୁୟର୍କ ୟୁନିଭର୍ସିଟିରେ। She is pursuing her media marketing and communication. ତାର ନାତୁଣୀ, ମୋର ବଡ ନାତୁଣୀ। ଆଉ ଗୋଟେ ସାନ ଝିଅ ତାର କ୍ଲାସ 12 ବୋର୍ଡ ଦଉଛି। ଆଉ ସାନ
ସେଇ ଝିଅ ଏଠିକି ବିୟୁକୁ ଆସିବାର ଥିଲା।
ନାଇଁ, ବଡ ଝିଅର ଝିଅ ପଢୁଛି ନ୍ୟୁୟର୍କ ୟୁନିଭର୍ସିଟିରେ।
ନା, ଗୋଟେ ଝିଅ ଲେଖୁଥିଲା ମତେ ଯେ ବିୟୁକୁ ଆସିବ ବୋଲି।
ଆଉ ବଡ ଝିଅ ସେ ବଡ ଝିଅ ଲେଖୁଥିଲା ଚିଠି ତମକୁ। He has joined not Boston. She got in Boston, but I told her to go to Boston, but she preferred, ଆଜିକାଲି କିଏ ପିଲାଙ୍କୁ control କରିବା difficult. They told, No, I'll study in New York University. You don't interfere. I'll go on changing my subjects. I will like." So ସେ ତାର ପଢୁଛି media marketing communication New York University, ବ୍ରୁକଲିନ୍ସରେ ରହୁଛି, କମ୍ୟୁଟ କରୁଛି। ଆଉ ବାକି ମୋର ସାନ ଝିଅ ଯିଏକି ରହେ ବାଙ୍ଗାଲୋରରେ, ତାର ବଡ ପୁଅ IIT ପରୀକ୍ଷା ଦଉଛି। If he cracks, okay, otherwise he has got admission in two three US universities. One is Purdue, which he has got computer science honors. So I don't know whether Purdue is good or bad, but if in case IIT crack ନ କଲା, then he will be sent to Purdue. That is what the plan they have made.
ପର୍ଡ୍ୟୁରେ ମୋର ଆଙ୍କର ସୁଧା ନାନୀ ଜାଣୁ ତୁ? ସୁଧା ନାନୀ ଅଛି ଭୁବନେଶ୍ୱରରେ, ସେବା ମହାପାତ୍ର, ଡାକ୍ତର ସେବା ମହା, ସେମାନେ ଆଚାର୍ଯ୍ୟ ହେଇଗଲେଣି, ପ୍ରମୋଦ ଆଚାର୍ଯ୍ୟ ବୋଲି କାର୍ଡିଓଲୋଜିଷ୍ଟ। ତ ତାଙ୍କ ପୁଅ ତାଙ୍କ ପୁଅ ସେଠି ପ୍ରଫେସର।
ପ୍ରମୋଦ ଆଚାର୍ଯ୍ୟ। ଆଚ୍ଛା। ସେ କୋଉଠି ଅଛନ୍ତି? କୋଉଠି?
ପର୍ଡ୍ୟୁରେ।
ଓ, ପର୍ଡ୍ୟୁରେ ଅଛି। ଓ, ପ୍ରମୋଦ ଆଚାର୍ଯ୍ୟ କାର୍ଡିଓଲୋଜିଷ୍ଟ ଭୁବନେଶ୍ୱର ଅଛନ୍ତି। କୋଉ ହସ୍ପିଟାଲ ଅଛନ୍ତି?
ତାଙ୍କ ପୁଅ ଲଲାଟେନ୍ଦୁ। ସେ ମୋର cousin।
ସେ କୋଉଠି ଅଛନ୍ତି? କୋଉ ହସ୍ପିଟାଲରେ ଅଛନ୍ତି ସେ ଭୁବନେଶ୍ୱରରେ?
ଏଇଟା ରିଟାୟାର କରିବେନି, ସେ ଅଛନ୍ତି, ତାଙ୍କ ଦେହ ଭଲ ରହୁନି। ସେ ଭୁବନେଶ୍ୱର ଏକମାତ୍ର କାର୍ଡିଓଲୋଜିଷ୍ଟ ଥିଲେ ଆଗରୁ।
ଓ, ପ୍ରମୋଦ ଆଚାର୍ଯ୍ୟ, ଆଚ୍ଛା।
ହେଲ୍ଥ ଡିରେକ୍ଟର ହେଲେ।
ଡକ୍ଟର ପ୍ରମୋଦ, ଡକ୍ଟର ପ୍ରମୋଦ, ସେ ଲାଷ୍ଟ ଥିଲେ ନୀଳାଚଳରେ।
ଥିବେ।
କିଏ?
ସେ ନୀଳାଚଳରେ ଥିଲେ।
ପ୍ରମୋଦ ଆଚାର୍ଯ୍ୟ?
ସିଏ ମୋର ପିଇସିଙ୍କ ଝିଅର ବର।
ହଁ,
ମୋ ପିଇସିଙ୍କ ଝିଅ ହଉଛନ୍ତି, ସିଏ ବି ହେଲ୍ଥ ଡିରେକ୍ଟର ହେଇଥିଲେ। କିଏ?
ବହୁତ ବଢିଆ ଲୋକ।
ସେବା।
ବହୁତ ବଢିଆ ଲୋକ। ସିଏ ତାଙ୍କର ୱାଇଫ ସେବା।
ନାଇଁ, ଭଲ। ତାଙ୍କ ସୁନାମ ଅଛି। ତ ତାଙ୍କର ପୁଅ
ସେମାନେ ସବୁ କମ୍ୟୁନିଷ୍ଟ। ସେବା ବାପା, ସେମାନେ କମ୍ୟୁନିଷ୍ଟ ବ୍ୟାକଗ୍ରାଉଣ୍ଡର। ତାଙ୍କ ଭାଇ ବି ବହୁତ କମ୍ୟୁନିଷ୍ଟ,
ବାପାଙ୍କର ବାପାଙ୍କର ବାଣିଜ୍ୟ ହବନି।
ଆରେ, ଏକଥା କହନି। ବିଜୟ ଆମେରିକାରେ ଅଛି, ତାକୁ ସେଠୁ ବାହାର କରିଦେବେ।
କାହାକୁ? ନା, ମୁଁ ମୁଁ ଡରିକି ଥିଲି ଯେ ନା।
ବିଜୟକୁ। ବିଜୟର ସବୁ ରିଲେସନ କମ୍ୟୁନିଷ୍ଟ। ତାର ଫାଦର ଜଣେ କମ୍ୟୁନିଷ୍ଟ ଲିଡର ଥିଲେ ଏଠି, ଆମେ ଜାଣିଛୁ।
ଏଠି ଆସି ଏଠି ଆସି
ଏମାନେ ବି ହେଲେଣି, ସେ ସବୁ ବାହାର କରିଦେବେ ସେଠୁ।
ମୁଁ ତ କହିଲିନି, ମୁଁ କହିଲି ଯେ ମୁଁ ଲୁଚିଲି ଆସିକିରି, ମୁଁ ଆସିଲି ଭାରତବର୍ଷ ଏଠିକି, ଏଠି ନିକ୍ସନ ରିଜାଇନ କରିଥାଏ।
ଆମେ ଜାଣିବାରେ ଏଠି ଜଣେ ଲୁଚିକି ବି ପଳେଇ ଯାଇଛନ୍ତି ଦି ତିନି ଜଣ, ବିଜୟ ମାଲ୍ୟା ବୋଲି ଜଣେ ଆଉ
ସେମାନେ କଣ ଯାଇଥିଲେ?
ଜଣେ ବହୁତ ଲୋକ ପଳେଇଛନ୍ତି।
ମୁଁ ଯାଇଥିଲି। ମତେ ସେ ପ୍ରଶାନ୍ତ ନା କଣ ଭୂଷଣ ବୋଲି, ଶାନ୍ତି ଭୂଷଣ ବୋଲି ଗୋଟେ ଓକିଲ ଅଛି ଦିଲ୍ଲୀରେ। ସିଏ କହିଲା ଯେ ତମେ ଦିଅ, ଟଙ୍କା ଦିଅ।
ହଁ, ଜାଣିଛି।
ବାପାଙ୍କୁ ପକେଇଥିଲା ବଡ ସଙ୍ଗୀନ ଦଫାରେ। ଇନ୍ଦିରା ଗାନ୍ଧୀ ଯେତେବେଳକୁ ଏମର୍ଜେନ୍ସି କରିନାହିଁ, ଏମାନଙ୍କୁ ସବୁ ବନ୍ଦ କରିଦେଇଛି। ତେଣୁ ମୁଁ ଆଉ ତାପରେ ବୋଉ କାନ୍ଦିଲେ ବହୁତ। ନନ୍ଦିନୀ ଥିଲା ଚିଫ ମିନିଷ୍ଟର, ନନ୍ଦିନୀ ଶୁଣିଲାନି। ସେଇଠୁ ମୁଁ ଆଉ ଜାନକୀ ବାବୁ ଥିଲେ ଦିଲ୍ଲୀରେ, ଜାନକୀ ବାବୁ କହିଲି, ଶୁଣିଲେନି। ସମସ୍ତେ ଡରିକିରି ଥିଲେ। ଆଉ ମୁଁ ବି ଭାବିଲି, ତାପରେ କହିଲେ ଯେ କୁଆଡେ ତମକୁ ବି ଗିରଫ କରିବେ ବୋଲି। ଆଉ ସେଇଠୁ ମୁଁ ଡରିକିରି, ଡରିକି ନାହିଁ, ମୁଁ ସେଠୁ କହିଲି ଯେ ଆଚ୍ଛା ହଉ। ମୁଁ ସେଠୁ ଲେଖିଲି MIT କୁ ଚିଠି। ଆଉ MIT କୁ ଚିଠି ଲେଖିଲି, ସେଠୁ ସେମାନେ ମତେ କହିଲେ ଆସ ବୋଲି। ଆଉ କିନ୍ତୁ ପଇସା ନେଇ ଆସିବା ପାଇଁ, ବାଟ ଖର୍ଚ୍ଚ କିଏ ଦବ? ସେଇଠୁ ଗୋଟେ ପୁରସ୍କାର ମିଳିଲା, ଆସିଲା ଦୈବ ଯୋଗୁରୁ। ସେ ପୁରସ୍କାର ମିଳିଲା ଫଳରେ ମୋ ବାଟ ଖର୍ଚ୍ଚ ହେଇଗଲା। ତେଣୁ ତା ଫଳରେ ମୁଁ ସେଠୁ ଠାକୁର ବିଶ୍ୱାସ କରିକି ମୁଁ କହିଲି ବୋଧେ ଏଟା ହଉଛି, ବୋଧେ ଏଇଥିପାଇଁ କହୁଛି। ସେଇଠୁ ଆସିକିରି ଆସିଗଲୁ, ଆସିକିରି ଏଠି ଅଛି। ଆଉ ମାନେ ତାପରେ ଏଠି ପହଞ୍ଚିଲା ବେଳକୁ ନିକ୍ସନ ରିଜାଇନ କରିଛି, ଆମେ ଜାଣିନୁ। ଏବଂ ନିକ୍ସନ ରିଜାଇନ କରିଛି, କମ୍ୟୁନିଷ୍ଟଙ୍କୁ ଏମାନଙ୍କର ପ୍ରକଟ କୋକୁଆ ଭୟ। ମୁଁ ସେଥିପାଇଁ ମୋ ନାଁ କିଏ, ବାପ କିଏ ବିଲକୁଲ କହିବା ପାଇଁ କିଛି ନାହିଁ, କିଛି ନାହିଁ। ଯିଏ ଯାହା କହିଲା କିଛି ନାହିଁ। ମୁଁ MIT କଭରରେ ବାସ୍। ସେଇଥିପାଇଁ ନାଗଭୂଷଣ ଦେଖିଲା ବେଳକୁ ମତେ ଲଙ୍କାର ହରିଶବ୍ଦ ପରି ଯେ ଯାହା ହଉ ଗୋଟେ ଲୋକ ଜାଣିଛି ବୋଲି।
କାହିଁକିନା ଏଠି ଯୋଉମାନେ ସେମାନେ ଥିଲେ, ଯୋଉମାନେ ସେମାନେ ସବୁ ବେଶ ମନେକର ଜୋରଦାର ପିଲା ସବୁ ଥିଲେ କି ସବୁ ହେଇକି ତମେ ଜଣା ପଡିବ ଯେ ଏମାନଙ୍କର ଅଛି।
କହିବ? 10 ମିନିଟ୍ ଲାଗିବ।
ଆଉ ଜଣେ ଚାଲୁ, ସବୁ ଚାଲିଲା।
ବିଜୟ।
ପ୍ରଫୁଲ୍ଲ କର।
ବିଜୟ, ହଁ, ପ୍ରଫୁଲ୍ଲ କୁହ।
ବରଂ ମୂର୍ଖସ୍ୟ ମୌନିତମ।
ତମେ ହଉଛ ସର୍ବତ୍ର ଜ୍ଞାନୀ, ତମେ ଜ୍ଞାନୀ, କୁହ।
ମୋର ସେଇ ବାୟୋଲୋଜି, ମୁଁ ବେଙ୍ଗ ଜମା କାଟି ନଥିଲି, ତେଣୁ ବାୟୋଲୋଜି ପ୍ରାକ୍ଟିକାଲରେ ପ୍ରାୟ ଫେଲ ହେଇଯାଇଥାନ୍ତି। ବଟନୀ ଥିଲା ବୋଲି ଇଏ ହେଲା। ତାପରେ ରେଭେନ୍ସାରେ ସାଇନ୍ସ ଗୋଟେ ବର୍ଷ ପଢିଲି, କିନ୍ତୁ ବାୟୋଲୋଜି ଆଉ ନେଲିନି ମୁଁ। ତେଣୁ ଜୀବନରେ କେବେ ବେଙ୍ଗ ଆଉ ତାପରେ ମୁଁ ସେ ସ୍କୁଲରେ ପଢିଲା ବେଳକୁ ମୁଁ ସବୁବେଳେ କହେ ଯେ ମୁଁ ଲ ପଢିବି। ଏ ସୁଗତ କର ମତେ ସବୁବେଳେ ଚିଡାଏ ଯେ ଓକିଲାତି, ରାଜନୀତି, ହୋମିଓପାଥି କରନ୍ତି ଯୋଉମାନେ ନାହିଁ ଅନ୍ୟ ଗତି। ଏଇଟା ହଉଛି ସୁଗତ କର ମତେ ସବୁବେଳେ ସ୍କୁଲ ଟାଇମରୁ ଚିଡଉଥିଲା। ମୁଁ ବି ସେଟା ବେଳେ ବେଳେ ସ୍ପିଚରେ, ବାର କାଉନସିଲ କି କୋଉଠି ସ୍ପିଚ ହେଲା ବେଳେ ମୁଁ ସେୟା କହେ। ତାପରେ ତ ମୁଁ ଆକ୍ଚୁଆଲି ସ୍କୁଲ ପରେ ଆଉ କାହା ସହିତ ପ୍ରାୟ ଟଚ୍ ନଥିଲା।
ତୁ ଲ ପାସ୍ କଲୁ କୋଉଠୁ?
ଲ ପାସ୍ କଲି ଏଠି MS ଲ କଲେଜରୁ। ଏବେ ବିଜୟ ତ 6 ମାସେ ଲାଗି ଜଏନ୍ କରିଥିଲା ସେଇ ବିଜୟ।
ହଁ, MS ପାସ୍।
ଯେତେବେଳେ ପଢୁଥିଲି, ବିଜୟ ସେଇ ଟାଇମରେ ମାସେ କ୍ଲାସ ଜଏନ୍ କରିଥିଲେ।
ହଁ।
ତାପରେ ସେ I think Hi left ବୋଧେ। Simultaneously he was pursuing law and MSc ବୋଧେ। କି ମୁଁ ଜାଣିନି।
କି ମୁଁ ମୁଁ ପାଇଁ
ଓହୋ।
He had You had joined MS Law College for about a month.
କି ମୁଁ ନାଇଁ।
ହଁ।
ନାଇଁ।
ହଁ।
ନା।
ମୋର ମନେ ଅଛି।
ମୁଁ ନାଇଁ।
ହଁ।
ନାଇଁ, ମୁଁ ପଢୁଥିଲି।
ତମେ MSc
ମୁଁ ପଢୁଥିଲି।
ନା।
ମୁଁ MA ଆଉ ଲ ବୋଥ କରୁଥିଲି।
ହଁ, ତମେ ତ
ମୁଁ MA ଆଉ ଲ
ଆଉ କିଏ ହେଇଥିବ, ମୁଁ ନାହିଁ। ମୁଁ ତ
ତମେ କଲା ବେଳକୁ ଆଉ ଗୋଟେ 3 ଇୟର୍ସ କୋର୍ସ ହେଇଯାଇଥିବ। ତମେ ଲ କଲା ବେଳକୁ 3 ଇୟର୍ସ ହେଇଯାଇଥିବ। ମୁଁ ହଉଛି 2 ଇୟର୍ସ କୋର୍ସର ଲାଷ୍ଟ।
3 years
ଆଉ ତ ବିଜୟ, ତମେ ପୋଷ୍ଟ ଗ୍ରାଜୁଏଟ କୋଉଠି କରୁଥିଲ?
ନାଇଁ,
ମୁଁ
ରେଭେନ୍ସା।
ରେଭେନ୍ସାର ନା? ତମେ ଫିଜିକ୍ସ ଯୋଉ ପୋଷ୍ଟ ଗ୍ରାଜୁଏଟ କଲ, କୋଉଠି କଲ?
ରେଭେନ୍ସା ସରିଲି।
ହଁ, ତମେ ସେତେବେଳେ ଉତ୍କଳ
ନା, ଭାବିଛି ବାପାଙ୍କୁ ଯେତେବେଳେ
ନା, you had joined for a few days, କିନ୍ତୁ ସାଇନ୍ସ ଆଉ ଲ କରିବାକୁ ତ ବହୁତ ଷ୍ଟ୍ରେନିୟସ୍ ହବ, ତେଣୁ ତମେ ଛାଡ଼ିଦେଲ।
ନାଇଁ,
ମୁଁ I remember it very much.
କେମିତି ମୋର ତ
Anyway, ସେ ଲ ଇଏ
ମୋର ମନେ ନାହିଁ, ମୋର ମନେ
ଛାଡ଼।
ଲ ପାସ୍ କଲା।
ଛାଡ଼, ତମ କଥା କୁହ। ତାଙ୍କ କଥା ନାହିଁ।
ଲ ପାସ୍ କଲା ପରେ I fully concentrated on my law profession here.
ନାଇଁ, ଘଡେଇ ଯୋଉ ମନ୍ତ୍ରୀ ତମ ଅଛନ୍ତି ନା, ଘଡେଇ ବୋଲି ମନ୍ତ୍ରୀ ଅଛି। ସେ ଘଡେଇ ମନ୍ତ୍ରୀ ସିଏ ଥିଲା ବାପାଙ୍କ ବାପାଙ୍କ ଭକ୍ତ।
ପ୍ରଫୁଲ୍ଲ ଘଡେଇ।
ପ୍ରଫୁଲ୍ଲ ଘଡେଇ।
ସିଏ ଲ ପଢିଥିଲା। ସିଏ ସେଠୁ ଆସେ ଆମ ଘରକୁ। ରଞ୍ଜିତ ମହାନ୍ତି ରଞ୍ଜିତ ମହାନ୍ତି ଥିଲେ ବାରିଷ୍ଟର।
ସିଏ ତ କମ୍ୟୁନିଷ୍ଟ ହେଲେ।
ସିଏ ସେଠୁ ଲଢୁଥିଲେ ଏମିତି ହେଇକିରି। ସେମାନେ ସବୁ ଏ ଯୋଉ ଲ ହେଲେ ସୁବିଧା ହବ ବୋଲି ତାଙ୍କର ଥିଲା ଯେ ମନେକର ଆଙ୍କୁ ବାପାଙ୍କୁ ସାହାଯ୍ୟ ହବ ବୋଲି ଏମିତି ବୋଲି।
ଛାଡ, ସେ ତମେ ତ ହେଇନ, ସେ କଥା ଛାଡ। ପ୍ରଫୁଲ୍ଲ ଆଗା।
କୁହ।
ନା, ନାଇଁ, ଆଗେଇବାର କିଛି ନାହିଁ, କାହିଁକି ନା ଯେହେତୁ ଲଟା ଗୋଟେ ପ୍ରଫେସନ, ସେଥିରେ ଆଉ କୁଆଡକୁ କିଛି ନାହିଁ। ମୁଁ ତେଣୁ ଲ ଜଏନ୍ କଲା ପରେ କ୍ରିକେଟ ଖେଳ ବି ଛାଡ଼ିଲି। ଆଉ ଏ ପ୍ରଶାନ୍ତ ନନ୍ଦର ଯୋଉ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଥିଲା, ମୋର ତ କେବେ ନଥିଲା, ତେଣୁ ସେଟା ଛାଡ଼ିବା ଦରକାର ପଡ଼ିଲାନି।
ବାହା ହେଲା କେବେ?
ଛାଡ଼ିନି ଏପର୍ଯ୍ୟନ୍ତ।
ପିଲାପିଲି?
ହଁ?
କଣ କରିବା ଦରକାର ପଡିଲାନି କହିଲେ ବହୁତ କଥା କହିହବ। କଣ କରିବା ଦରକାର ପଡିଲା?
କଣଟେ କହିହବ ମାନେ ଆଉ। ତାପରେ ତ ଲ ଇଏ ଯାହା ହେଲା ପରେ ମୁଁ 96ରେ ଏଠି ଓଡ଼ିଶା ହାଇକୋର୍ଟରେ ଜଜ୍ ହେଲି। ତାପରେ 2001ରୁ ଗଲି ମାଡ୍ରାସ ହାଇକୋର୍ଟକୁ। ତାପରେ ମାଡ୍ରାସ ହାଇକୋର୍ଟରୁ 2009ରେ ପାଟନା ହାଇକୋର୍ଟରେ ଚିଫ ଜଷ୍ଟିସ ହେଲି। ସେଠି ରିଟାୟାର ହେଲା ପରେ ପ୍ରାୟ ବର୍ଷେ ପରେ ଗୋଆରେ ଯାଇକି ତାଙ୍କର ହ୍ୟୁମାନ ରାଇଟ୍ସ କମିଶନର ଚେୟାରମ୍ୟାନ ହେଲି। ତାପରେ ସେଠୁ ସରିଲା ପରେ ଗୋଆର ଲୋକାୟୁକ୍ତ ହେଲି। ଲୋକାୟୁକ୍ତ ମାନେ ଏଇ ଲୋକପାଳ ଯୋଉ ଇଏ, ସେ ଗୋଆର ସେ ଲୋକାୟୁକ୍ତ ହେଲେ।
ଗୋଆରେ?
ସେଟା ହେଲା ପରେ ବର୍ତ୍ତମାନ ଅକ୍ଟୋବରରୁ ଏଠି ଆସିକି କଟକରେ ଅଛି। ମୋର ଗୋଟେ ଝିଅ, ମୋର ସନ୍ ଇନ୍ ଲ ଜଣେ ଆଡଭୋକେଟ, ମୋର ପୁଅ, ଗୋଟେ ପୁଅ, ସିଏ ବି ଆଡଭୋକେଟ, ଆଉ ମୋର ଝିଅ ସ୍କୁଲର ଟିଚର, ଆଉ ଡଟର ଇନ୍ ଲ ଡାକ୍ତର।
ତ ପୁଅ ଆଡଭୋକେସି, ଆଡଭୋକେଟ କୋଉଠି, କଟକରେ?
ପ୍ରଫୁଲ୍ଲ।
ହଁ।
ପ୍ରଫୁଲ୍ଲ, ଗୋଟେ ପିକେ ମିଶ୍ର କମିଶନ ଗୋଟେ ଥିଲା ତମର, ସେଟା କଣ ତା
ହଁ, ସେଇ ଥିଲା। ସେ ଛାଡ, ଏଇ ଅଞ୍ଜନା ମିଶ୍ର। ଅଞ୍ଜନା ମିଶ୍ର ଯୋଉ ଗ୍ୟାଙ୍ଗ ରେପ୍ ହେଇଥିଲା।
ସେ କେସ୍ ଦେଖିଥିଲ?
ସେଇଥିରେ ହଁ, ଅଞ୍ଜନା ମିଶ୍ର ଗ୍ୟାଙ୍ଗ ରେପ୍ ହେଲା, ସେଥିରେ ଗୋଟେ କମିଶନ ବସିଥିଲା ସେଟା।
ସେ କେସ୍ ଦେଖୁଥିଲ? ହଁ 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 ହଁ
ଆମର ଯିଏ ଚିଫ ଜଷ୍ଟିସ ଥିଲେ, ସେ ଅନ୍ୟ ଜଜ୍ ମାନଙ୍କୁ ପଚାରିଲେ, ସେ ସମସ୍ତେ କେହି ସେ ମ୍ୟାଟର ନବାକୁ ରାଜି ହେଲେନି। ସେଠୁ ମତେ ଯେତେବେଳେ ଫୋନରେ ପଚାରିଲେ, ମୁଁ କହିଲି ଯଦି some work is entrusted, how can I refuse? ସିଏ ସେଠୁ ମାନେ ସେଟା ଗୋଟେ that was very sensitive matter.
That was a ତମର ତା ଦେହରେ ଯୋଉ ଯାହା ସବୁ ଦେଇଥିଲ, ସେଗୁଡାକ ସବୁ ବହୁତ important remarks and your suggestions and everything ଯାହା ବି ସେ ଆଜି ପର୍ଯ୍ୟନ୍ତ ବି ଲୋକମାନେ ତାକୁ ରେଫର କରୁଛନ୍ତି।
ନାଇଁ, ସେଇଟା ହଉଛି ଆଉ ଗୋଟେ ଇଏ ଯୋଉ ମାଇକଞ୍ଚର ଗୋଟେ ଯୋଉ ତାଙ୍କର ଯୋଉ ଗୋଟେ ଇଏ ଥିଲା, ଗୋଟେ ଇଣ୍ଡଷ୍ଟ୍ରି କରିବାକୁ, ତା ଆଗେନଷ୍ଟରେ ସେ ଲୋକାଲ ଲୋକ ପ୍ରୋଟେଷ୍ଟ କରୁଥିଲେ। ସେଇଥିରେ କେତେ ଗୋଟେ କମିଶନରେ ଗୋଟେ ରିପୋର୍ଟ ଦେଇଥିଲି। ଆଉ ଗୋଟେ କମିଶନ ହେଇଥିଲା ବି ଏଠି ଏଇ ଯୋଉ ମେଡିକାଲ କଲେଜରେ ଗୋଟେ କିଏ ପେସେଣ୍ଟ ମରିଗଲା, ତାର ରିଲେସନ ଲୋକ ଆସିକି ଡାକ୍ତର ଫାକ୍ତରଙ୍କୁ ମାରିଲେ, ଏମିତି ହେଇକି ଆଉ ଗୋଟେ କମିଶନ ହେଇଥିଲା ଏମିତି। ତେଣୁ ଓଡ଼ିଶାରେ ଯାହା ସବୁ କମିଶନ ବସୁଥିଲା ଆଗରୁ, ମୁଁ ସବୁ ସେଇଥିରେ। ଆଉ କେହି ତ ହବାକୁ ରାଜି ହୁଅନ୍ତିନି। ମତେ ପଚାରିଲେ, ମୁଁ କହେ ମୋର କାହିଁ ସେ ଆମର ଓଥ ହଉଛି to discharge our duty without fear or favour. ମୁଁ ତେଣୁ how can I say no? ସେଇ ହିସାବରେ ସେଥିରେ ଥିଲି ଆଉ।
ନାଇଁ, ଆକ୍ଚୁଆଲି ଏକଥା ଶୁଣିଲା ପରେ ପ୍ରଫୁଲ୍ଲ, ସମସ୍ତଙ୍କଠୁ ଆମେ ଯେତେବେଳେ ଶୁଣୁଛୁ ବା ସମସ୍ତେ ବି ଶୁଣୁଛନ୍ତି, ମୁଁ ବି ଶୁଣୁଛି, I am feeling proud କି ତମର କଣ୍ଟ୍ରିବ୍ୟୁସନ ଟୁ the society କେତେ ବେଶୀ ଅଛି ସବୁମାନ। କିଏ ଖାଲି ନିଜେ ଘର ଚଳିବା ପାଇଁ କି ନା, ସତ କଥା, ନିଜେ ଘର ଚଳିବା ପାଇଁ, ନିଜେ ଭଲରେ ରହିବା ପାଇଁ କି ଯିଏ କରିଛନ୍ତି ସେ କଥା ନୁହଁ, ଗୋଟେ କେତେ କଣ୍ଟ୍ରିବ୍ୟୁସନ ଅଛି କେତେ ପ୍ରକାରର, ଯେମିତି ସୁଭଦ୍ରା ହେଲା କି ନହେଲେ ଯୋଉ ନଲେଜ ଉଦୟଭାନୁର ହେଲା, ବିଜୟ ଯାହା କହିଲେ, ପତିତ ପାବନ ଯାହା କହିଲେ, ଏଗୁଡ଼ା ସବୁ। ବର୍ତ୍ତମାନ ତମର କେତୋଟି ପିଲା, ତମେ କେମିତି ଅଛ?
କଣ୍ଟ୍ରିବ୍ୟୁସନ?
ନା, contribution ନାହିଁ।
ତୋର ତୋର ତମର ତମ ପିଲା ଗୋଟେ ପୁଅ, ଗୋଟେ ଝିଅ?
ହଁ, ନାଇଁ, ଗୋଟେ ଝିଅ ଗୋଟେ ପୁଅ।
ଗୋଟେ ଝିଅ ଗୋଟେ
ଏଇଥିଲାଗି କହିଲି ଝିଅ ବଡ, ସେଇଥିଲାଗି।
ଝିଅ କୋଉଠି?
ହଁ, ବୁଝାଗଲା ଯେତେବେଳେ ଚେଞ୍ଜ କଲ ତ ବୁଝାଗଲା।
ମାଷ୍ଟର କୋଉଠି? ମୋ ଝିଅ ବି ବଡ।
ବର୍ତ୍ତମାନ ରହୁଛ କୋଉଠି ତମେ? ତମେ ପ୍ରଫୁଲ୍ଲ ରହୁଛ ଯେ ତମ ପାଖରେ କିଏ ପିଲାମାନେ ଅଛନ୍ତି ନା ସେମାନେ ଅଲଗା ଅଛନ୍ତି?
ନମସ୍କାର।
ଆସିଲେଣି ପ୍ରଫୁଲ୍ଲ କି ନାତିଟା ନାତି?
ହଁ, ମୋ ପୁଅ ଏଠି ପ୍ରାକ୍ଟିସ କରେ, ପୁଅ ଏଠି ରହୁଛି। ଆଉ ଝିଅର ହଜବାଣ୍ଡ ସେ ବି ଆଡଭୋକେଟ ପାଖରେ। କେହି ନାଁ ଶୁଣିଥିବ ହୁଏତ, ଶଶିଭୂଷଣ ନନ୍ଦ ଥିଲେ, ତାଙ୍କରି ପୁଅ।
ତା ନା କଣ?
ତମ ପୁଅ ପାଖରେ ରହୁଛି ମାନେ ପୁଅ ତମ ଘରେ ରହୁଛି?
ଆଁ?
ଏକାଠି ରହୁଛ?
ହଁ।
ଭଲ, ବାସ୍ ଭଲ, ସୌଭାଗ୍ୟ।
ହଁ, ଭଲ।
ସୌଭାଗ୍ୟ, ସୌଭାଗ୍ୟ।
ସୌଭାଗ୍ୟ, ହଁ।
ସୌଭାଗ୍ୟ, ସୌଭାଗ୍ୟ।
ଭାଗ୍ୟବାନ। ଭାଗ୍ୟବାନ।
ଏ ତ ମତେ ଶିଖେଇଛି ଏଗୁଡା ସବୁ।
ହଁ, ଠିକ, ଭଲ। ତା ନାଁ କଣ?
ଏମାନେ ବେଶୀ ଶିଖେଇ ଦେବେ ବଢିଆ।
ତା ନାଁ କଣ? ତା ନାଁ କଣ ବାବା?
ସେମାନେ ସବୁ
ତା ନାଁ ହଉଛି ବିଭାସ।
ବିଭାସ।
ତାକୁ କିନ୍ତୁ ମୁଁ ମନା କରୁଛି ଯେ ଲ ପଢିବନି।
ହଉ।
ନାଇଁ, ତମେ ଠିକ କହୁନ।
ନାଇଁ, ତମ ତମ ବ୍ଲଡ
ନା, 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 ମୁଁ କହିଦଉଛି ଆଉ ଗୋଟେ ଏଇଟା ଯେହେତୁ ହଉଛି, ମୁଁ ଗୋଟେ କହିଦଉଛି, ମୁଁ ଗୋଟେ ଲୟର ଲାଇଫ ବିଷୟରେ
ଲ You join NSL.
ଫିଜିକ୍ସ ନାଇଁ, ଫିଜିକ୍ସ ପଢିବ।
କହିଦଉଛି।
ତା ବଡ ଭାଇ, ତମ ବଡ ଭାଇ ତା ଫିଜିକ୍ସ ଥିଲେ।
ନା, ମୋର ସବା ବଡ ଭାଇ ଫିଜିକ୍ସରେ ଥିଲେ। ଆଉ ଜଣେ ଭାଇ ଥିଲେ ଫିଜିକ୍ସରେ, ସେ ତାପରେ ଇଞ୍ଜିନିୟରିଂ ଇଏ ହେଲେ। ସେ ଅନଫର୍ଚୁନେଟଲି ସେ ଦି ଜଣଙ୍କର ଡେଥ୍ ହେଇଗଲାଣି।
ରାଇଟ୍, ଅନଫର୍ଚୁନେଟ।
ଆଉ ମୁଁ କହିଦଉଛି ଗୋଟେ ଓକିଲର ଲାଇଫ ବିଷୟରେ।
ବୟସ
ମାନେ Essentially it consists of three parts.
ବୟସ ହେଲା ବୟସ।
First 10 years, you have time to enjoy life, you have inclination to enjoy life, but you don't have money to enjoy life. That is first 10 years. Next 10 to 15 years, you have inclination to enjoy life, you have money to enjoy life, but you don't have time to enjoy life. ଆଉ ତାର ନେକ୍ସଟ ଲାଷ୍ଟ ଯୋଉ 10-12 ବର୍ଷ ହେଲା, then you have money to enjoy life, you have sufficient time to enjoy life, but you don't have inclination to enjoy life. ଆଉ ପୁଣି 50-60 ବର୍ଷରେ ସ୍କୁଟର ପଛଆଡେ ୱାଇଫ କୁ ଧରିକି କି କାହାକୁ ଧରିକି ଯିବ ବୁଲିବାକୁ ନା କଣ? ତେଣୁ ଆଡଭୋକେଟ ଲାଇଫ ଟା ବହୁତ, ଆଡଭୋକେଟ ଲାଇଫ ଟା ବହୁତ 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 କଷ୍ଟ।
କାହାକୁ? ଆଉ କାହାକୁ ବିଷୟରେ କୁହନି।
ସେଇଥିଲାଗି ମୁଁ ସବୁବେଳେ କୁହେ ଯେ ଭୁଲରେ ସେମାନେ ଯାଇଛନ୍ତି, ମୁଁ ସେମାନଙ୍କୁ ବି, ମୋ ପୁଅକୁ ବି କେବେ ପରସୁଏଡ କଲିନି ଲ ପଢ ବୋଲି। ସିଏ ତାର ମନକୁ ମନ ସେ ଇଞ୍ଜିନିୟରିଂ ପଢିବାର ଥିଲା। ସେ କଣ ଭାବିଲା, ଯୋଉ ଫର୍ମ ଫିଲ୍ଅପ୍ କରିବା କଥା ଫିଲ୍ଅପ୍ ନ କରିକି ଆସି ପଇସା ଫେରେଇ ଦେଲା, କହିଲା ନାଇଁ ମୁଁ ଲ ପଢିବି।
ପଢୁ ପଢୁ, ଯାହା ଖୁସି ପଢିବ।
ଭଲ ଭଲ, ଗୁଡ।
ହଁ, ସେଇଟା ତ ଯିଏ ଯାହା ଇଏ କରିବ, କିନ୍ତୁ it's actually very ମାନେ ହାର୍ଡ ଟାସ୍କ ମାଷ୍ଟର ଗୋଟେ ଲ ପ୍ରଫେସନ।
ଗୁଡ।
ଜଣେ ସିନସିୟର ହବ, ଆଉ ସିନସିୟର ନହେଲେ ସେ ଅଲଗା କଥା।
ନାଇଁ, ତମେ ଯୋଉ ଲ ପଢିଥିଲ, ବର୍ତ୍ତମାନ the law has gone through severe changes.
5 years course
The entire system of the corporate laws, due diligence.
system କଣ ଏଇ System ଆମେ ଯେତେବେଳେ ଲ ପଢିଲୁ କି ତାପରେ ଯେତେବେଳେ ପ୍ରଫେସନରେ ଜଏନ କଲୁ, ସେବେ ଏବେକାର ଦେଖିଲେ ତ ଆଖିକୁ କାନ୍ଦ ଲାଗୁଛି। ଆମ ଟାଇମରେ ମାନେ ମୋର my father was a High Court judge.
ନାଇଁ।
ମୋର ଅଙ୍କଲ ଚିଫ ଜଷ୍ଟିସ ହେଇକି ରିଟାୟାର କଲେ। ମୋର sister was also the first Odia lady judge in Odisha. ଆମେ ସେଇ ଟାଇମରେ ସେମାନଙ୍କର ଯୋଉ ଥିଲା, ତାଙ୍କର ଯୋଉ we ଯୋଉ ମେଣ୍ଟେନ କରୁଥିଲେ ଇଏ, ଏବେ ଦେଖିଲେ ତ ଦେଖିଲେ ତାକୁ ପଢିଲେ ଇଏ କଲେ କାନ୍ଦ ଲାଗୁଛି, ମାନେ କଣ ହେଲାଣି ଜୁଡିସିଆରୀ ଅବସ୍ଥା।
କହି ହବନି।
ସେଟାକୁ ହଁ?
କହିବାଟା ଠିକ ହବନି।
ନାଇଁ, ପ୍ରଶାନ୍ତ ପ୍ରଶାନ୍ତ
ସେମାନେ ତ ତାଙ୍କର ପାର୍ଲାମେଣ୍ଟରେ ମଝିରେ ମଝିରେ ଡିସ୍କସନ କରୁଥିବେ ସେ ମାନେ ଏଇଭଳିଆ ତାଙ୍କୁ
ନାଇଁ, ମୁଁ ଠିକ କହୁଛ, ଠିକ କହୁଛ।
No, but Vijay, India has so far not gone for IJS. You see, Every state judiciary service is becoming a Supreme Court Chief Justice without having the knowledge of the entire country.
ହଁ, ଅଛି।
As you rightly said, some Indians do not know about India. Similarly, there are judges who are passing from OJS, Odisha Judicial Service, or any other state judicial service and becoming Supreme Court Chief Justice without having a clear picture about the total country's grassroots level expectations କଣ।
No. No, that
ସେ ମୁଁ ନାଁ କହିବିନି, ମୁଁ ନାଁ କହିବିନି।
ନା, ସେଇଟା ଆଇଜେଏସ୍ କଲେ ବି ସେଟା କିଛି ଚେଞ୍ଜ ହବନି। ଆଇଜେଏସ୍ ହେଲେ ଗୋଟେ
ଜଣେ Supreme Court
Change ହବ provided, so you will have some changes definitely, because people of one particular state will not know about the other states or details.
ସର୍ଭିସ ହବ।
You will not know.
ନା, ସେମାନେ ଅନ୍ୟ ଷ୍ଟେଟର ଲ, ଲୋକାଲ ଲ ଏସବୁ କିଛି ଜାଣନ୍ତିନି, ସେଟା that is true. କିନ୍ତୁ it will be impossible for anybody to know the local laws of any other state.
No, local laws knowledge, overall idea will be there, which will improve. I think the IJS system will be better system than the state judiciary system. That's why we are doing IIT or any other medical test, etc.
ସେଥିରେ କିଛି ଚେଞ୍ଜ ହବନି
ସେଥିରେ ନାଇଁ, mindset mind set ରେ ଚେଞ୍ଜ ନହେଲେ କଣ ହବ?
unless the people themselves improve. ଲୋକ ନିଜେ ଇମ୍ପ୍ରୁଭ ନ କଲେ ଏଗୁଟା କିଛି ଚେଞ୍ଜ ହବନି।
ସେ ଅନେକ ବର୍ଷ ହେଇଗଲାଣି, ଗୋଟେ ପ୍ରଧାନ ବିଚାରପତି ତମର ସୁପ୍ରିମ କୋର୍ଟର, କେତେ ବର୍ଷ ନାଁ କହିବିନି, ତାଙ୍କର ଫୋନ ଆସିଲା ଯେ ସିଏ ଆସିବେ ଚିକିତ୍ସା ହବା ପାଇଁ।
କିଏ?
ଏଠି ଆମ ଚିକିତ୍ସା ହସ୍ପିଟାଲ ସବୁ ବଡ ବଡ ଅଛି। ସେ ଆସିଲେ, ମୋର କୁଣିଆ ହେବେ। ସେଠୁ ଆସିଲେ, ତାଙ୍କ ବନ୍ଦୋବସ୍ତ କରାହେଲା। ସେଇଠୁ ସିଏ ଯୋଉଠୁ ଏୟାରପୋର୍ଟରେ ପହଞ୍ଚିଲେ, ଲୁଫଥାନ୍ସରେ ଆସିବେ। ସେଠୁ ମୁଁ ସେ ଲୁଫଥାନ୍ସା ବାଲାକୁ କହିଲି ଯେ ତମେ ମନେକର ଆମର ପ୍ରଧାନ ବିଚାରପତି ଆସୁଛନ୍ତି, ତାଙ୍କ ପାଇଁ ସ୍ପେଶାଲ ଗେଟ୍ କର। ସେତେବେଳକୁ ଆମେ ମାନେ ଭାରତୀୟଙ୍କର କେମିତି ନାଁ ହବ ଏମିତି। ସିଏ ସେଠୁ ଗେଟ୍ କଲା, ନିଜେ ଆସିଲା କି ମ୍ୟାନେଜର ଯିଏ ତାଙ୍କର ନିଜେ ଆସିକିରି ଗେଟ୍ ପାଖରେ ପହଞ୍ଚିଲା। ଆଚ୍ଛା, ଇଏ ଯୋଉ ପ୍ରଧାନ ବିଚାରପତି, ରାଇଟ, ତାଙ୍କ ଦେହ କେତେ ଖରାପ ଅଛି ମୁଁ ଜାଣିନି। ସେମାନେ କହିଲେ ସିଧା ଯିବେ ହସ୍ପିଟାଲ, ମୁଁ ଆମ୍ବୁଲାନ୍ସ ଯୋଗାଡ଼ କରିଛି। ଆଉ ସେ ଧକ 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 ଥାତରେ ପଳଉଛନ୍ତି। ତେଣୁ ସେଥିରୁ ଠକମି ଦେଖିବା।
ଅଲ ଇଣ୍ଡିଆ ସର୍ଭିସ ଥାଇକି ବି, ଅଲ ଇଣ୍ଡିଆ ସର୍ଭିସ ଥାଇକି ବି ଆଇଏଏସ୍ ହଉଛି କି ଫରେଷ୍ଟ ସର୍ଭିସ ଅଛି, ସେଥିରେ କଣ ମାନେ ଏଇ whether it will be all India judicial service or ଯିଏ ଷ୍ଟେଟ ରୁ ଯାଇକି ହେବେ, actually it won't make any difference.
Prashant କୁହ, ପ୍ରଶାନ୍ତ କରିଦିଅ, ତାପରେ ସରିବା।
What will change the society ଯଦି ଜଜ୍ ମାନେ ତାଙ୍କର ମେଣ୍ଟେନ କରୁଥାନ୍ତେ ତାଙ୍କ ଡିଗ୍ନିଟି, ଯୋଉ ଆଗରୁ ଯୋଉ ଜଜ୍ ମାନେ ଆଲୁଫ ରହୁଥିଲେ। ମୁଁ ତ ଆମର ଏଇ ସ୍କୁଲର ଯୋଉ ଗୋଟେ ହେଇଥିଲା, ପ୍ରଶାନ୍ତର ମନେ ଥିବ, ସେ 1999 କି 2000 ଓଡ଼ିଶା ହାଇକୋର୍ଟରେ।
2001। 2001।
2001 ମୁଁ ଓଡ଼ିଶାରେ ଜଜ୍ ଥିଲି। ଏମାନେ ଆମର ଏଇ ସ୍କୁଲର ଇଏ ହଉଥିଲା। ମୁଁ ସେତେବେଳକୁ ଯଦିଓ ସରୋଜ ସିଂ, ପ୍ରଶାନ୍ତ ଏମାନେ ସବୁ ଆମେ ସବୁ ବହୁତ ଇଏ, ମୁଁ କିନ୍ତୁ I didn't attend that function.
ହଁ, I understand.
ମାନେ
ମତେ
I knew,
ସେତେବେଳେ judges ମାନେ were not going to the public functions and anybody's house.
Maintain କରୁଥିଲେ।
ସେଇଟା କାହିଁକି ବର୍ତ୍ତମାନ judges have become publicity seekers.
ହଁ, ସେଇଟା right.
ଏଇ ଯୋଉ ଅଧିକାଂଶ ଲୋକ ହେଇଯାଉଛନ୍ତି ପବ୍ଲିସିଟି ସିକର୍ସ।
ହଁ, very right.
ଆଉ ଆର ସବୁ Problem ଯୋଉଟା ହଉଛି, ସେଗୁଡା ଗଭର୍ଣ୍ଣମେଣ୍ଟ ଆଉ ଚାହିଁଲେ ଇଏ କରିବେ।
Yeah, right.
No government wants a strong judiciary.
ତମକୁ ଗୋଟେ କଥା
No government
Yes.
କେହି ଗୋଟେ ଷ୍ଟ୍ରଙ୍ଗ ଜୁଡିସିଆରୀ ଚାହିଁବେନି ଆଉ।
ଅରିଜିତ ପଶାୟତ।
No government wants anything strict. Anybody strict. If you are a strict doctor, you are a problem.
ନାଇଁ, Prafulla, Prafulla, ଯୋଉ କଥା ତମେ କହିଲ, it's a very very important thing, କାହିଁକିନା ତମେ ଯାହା କହିଲ, ମୁଁ ଲୋକଙ୍କ ନାଁ ନେବିନି, ରାଜ୍ୟସଭାରେ ବହୁତ ନଲେଜେବଲ ଲୋକ ଏ ବିଷୟରେ ତମେ
ହଁ, ସେ ରାଜ୍ୟସଭା ଆମେ ସବୁ ଜାଣିଛୁ। ଆକର୍ଡିଂ ଟୁ ମି, ସେ ଗୋଟେ ହି ମାନେ ଗୋଟେ judiciary, he is a blot on the judiciary. ସେ ରାଜ୍ୟସଭା ଆମେ ଜାଣିଛୁ।
ନା, ମୁଁ ସେ କଥା କହୁନି। ତମେ ଯୋଉ କଥା କହିଲ ଯେ ସେଇ କଥା ରାଜ୍ୟସଭାରେ ଜଣେ ବହୁତ ନଲେଜେବଲ ଲୋକ ସିଏ ଆଲୋଚନା କରିକି କହୁଥିଲେ ଯେ ସିଏ ଗୋଟେ ନ୍ୟୁଟ୍ରାଲ ଲୋକ କିନ୍ତୁ ନଲେଜେବଲ ଲୋକ। ସେ ତମେ ଯାହା କହୁଥିଲ ସେ ସେଇଆ କହୁଛନ୍ତି ଯେ ଆସ୍ତେ ଆସ୍ତେ ଏ ଯୋଉ ପିଲାର୍ସ ଅଫ ଡେମୋକ୍ରାସିର ଯୋଉ ଇନଷ୍ଟିଟ୍ୟୁସନ ଗୁଡାକ ନଷ୍ଟ ହେଇ ହେଇ ଚାଲିଛି। ତମେ ସେଇଆ କହୁଛ ଏବଂ ସେଇଆ ହିଁ ସେ କହୁଛି ଆଣ୍ଡ ଡିଟେଲ୍ସ କହୁଛି।
ଆଚ୍ଛା, ତମେ ପ୍ରଶାନ୍ତ କୁହ, ତାପରେ ବନ୍ଦ କରିବା, ତମର ଶେଷ ହେଇଗଲା।
ନା, ତ ବନ୍ଦ କରିଦିଅ। ଆମ ନେକ୍ସଟ ଟାଇମ ଯେତେବେଳେ ହବ ମୁଁ କହିବି ନା।
ନା, କହୁଛୁ ନାଇଁ, ନାଇଁ, ଆଉ 15
ହଁ, ସେ better, better, better. Vijay, it is better. Let Prasanta talk next time. He can talk and elaborate. ଆଉ ଏବେ ଟାଇମ ହେଇଗଲାଣି। We should, dinner ଫିନର ଖାଇବେ।
ଏବେ ଟାଇମ ହେଇଗଲାଣି, ତମେ ବର୍ତ୍ତମାନ କିଏ ଔଷଧ ଖାଇବ, କିଏ
ନେକ୍ସଟ ଟାଇମ୍ ପୁଣି
ପ୍ରଶାନ୍ତ ବିଷୟରେ ଯଦି ଜାଣିବା ଦରକାର, ପ୍ରଶାନ୍ତ ବିଷୟରେ ଯଦି ଜାଣିବା ଦରକାର, ସେ ସରୋଜ, ସୁଗତ, ମୁଁ ବି କିଛି କିଛି
କିଏ
ନା, ଚର୍ଚ୍ଚା କରିଦିଅ, ନା, ଦି ମିନିଟ 2 ମିନିଟ କହିଦିଅ, ରେକର୍ଡ କରୁଛି ତ।
ଜାଣିଛି। ଆମେ ସବୁ କହିବୁ, ଯୋଉଥିରେ ପ୍ରଶାନ୍ତ ନଥିବ ଆମେ କହିବୁ।
ନା, ମୁଁ ନଥିବା ପରିକା ଅଭିନୟ କରିପାରିବି।
କହ।
ତମେ କୁହ।
କୁହ।
ମୁଁ ନଥିବା ନଥିବା ପରିକା ଅଭିନୟ କରିପାରିବି।
ନା, ଏବେ
ନାଇଁ, ତୁ କହିବୁ ଯେ ତୁ କହିବୁ ତତେ you can longer period.
No, philosophy
Therefore you next time comfortably you talk.
ହଉଛି ଯେ ବର୍ତ୍ତମାନ କଥା ହଉଛି ଆମେ ଯୋଉ ଟାଇମରେ ଆସି ପହଞ୍ଚିଲେଣି ଏଠି ଇଣ୍ଡିଆନ ଟାଇମରେ ବିଜୟ, ବର୍ତ୍ତମାନ ଆମର ମେଡିସିନ ଖାଇବା ଟାଇମ, ତାପରେ
Exactly.
Dinner କରିବା time. I think we must take leave.
Yes, I think so. I think so.
ଠିକ ଅଛି।
I am leaving. Thank you.
ତାହେଲେ 3 ମାସ ତାକୁ ଟାଇମ ଦିଅ।
ଦେଶ ବିଷୟରେ ନ ଭାବିକି ନିଜ ବିଷୟରେ ଭାବନ୍ତୁ।
3 ମାସ ଟାଇମ ଦିଅ। ଏଇ ଯେ ଏଇଟା ହେଲା କେତେ? ଆଜି ହେଲା ମାର୍ଚ୍ଚ 6 ତାରିଖ। ସୋ ଏପ୍ରିଲ, ମେ, ଜୁନ, ଜୁନର ଫାଷ୍ଟ ସଣ୍ଡେ ନା ସାଟରଡେ, କୋଉଟା ଭଲ ତମ ପାଇଁ, ଅନ୍ୟମାନଙ୍କ ପାଇଁ? କିନ୍ତୁ ସମସ୍ତେ ଆସିବ।
No, question is Every month first you stop, you don't do that because we have a meeting, scheduled meeting on every month first.
ନା, 3 ମାସ 3 ମାସ, 3 ମାସ ନା ନାଇଁ।
3 ମାସ ହେଲେ ବି first you cannot do the meeting. First we have some.
ତାହେଲେ second କର। Second କର, ସେକେଣ୍ଡ କର।
Second, third, any day, otherwise, no problem.
Second କର। ଠିକ ଅଛି। ସୋ 3 ମାସ ପରେ ଜୁନ ମାସର ସେକେଣ୍ଡ ସଣ୍ଡେ ନା ସାଟରଡେ?
Any day.
Saturday is okay.
ସବୁଦିନ ଏକା ଆମ ପାଇଁ।
Saturday is okay for us. No problem.
ଗଲେ ସବୁଦିନ ଏକା। All are Sunday and Sunday Saturday for us.
ମୋର ସଟରଡେ ସଣ୍ଡେରେ ମୁଁ ଜଏନ କରିପାରିବି।
ଠିକ ଅଛି।
Not on other days.
No, no, that's okay.
ତାହେଲେ Sunday.
We are also all interested on Saturday, Sunday. Saturday is better. Sunday, you allow us to.
ଅଛି, ଜୁନର ସେକେଣ୍ଡ ସାଟରଡେ, ଜୁନ ମାସର Second ସମସ୍ତଙ୍କୁ କହିବ।
Okay.
ଏବଂ ଲେଟେଷ୍ଟ ଆମେ ହେଲେ 6, 9 ଥିଲେ, 9ରୁ 3 ଜଣ ଲୋକ ରହିଗଲେ, ଦିଲ୍ଲୀପ ଆଉ ଗୋପୀକାନ୍ତ ଆଉ ଶିବନାଥ, ସେମାନଙ୍କର।
ହଁ। I said dinner time here. We have to leave out. Okay, all the best.
Okay.
ମୁଁ ଟିକେ ଆଗରୁ
All the best and
ଆଗରୁ ସେତେବେଳକୁ ତମର ଟିକେ ଉଣା ହବ ଟାଇମ, କାହିଁକିନା ଆମର ଟାଇମ କଣ ଘଣ୍ଟା
ହଁ, ଟିକେ slot ହେଇଯିବ।
Matter.
Yeah.
ସମସ୍ତେ ଟିକେ ଜଲ୍ଦି ଜଲ୍ଦି ଅଳ୍ପ ଅଳ୍ପ କହିଦେଲେ ହବ ଆଉ।
ହଁ, that's right.
ନା, ଡେରିରେ କଲେ ଡେରିରେ ଆରମ୍ଭ
detail କହିବା, ଆମେ କଣ କଣ ଘଟିଛି ଡିଟେଲ କହିବା, ସେ ଜଣଙ୍କର ଅଟୋବାୟୋଗ୍ରାଫିରେ ଏମିତିଆ 10ଟା ଦରକାର ପଡିବ।
ନା ନା ଡେରିରେ କଲେ ଲୋକଙ୍କର।
Good night to all of you. Good morning to Vijay.
Good morning.
Okay.
Good
Thank you, thank you, Vijay.
11ଟା।
Thank you, Vijay. Thank you, Vijay. Next time ସମସ୍ତଙ୍କୁ Consent ନେଇଯିବେ, ଆଗରୁ କନସେଣ୍ଟ ନେଇଯିବେ।
You.
Next time.
Consent ଆଉ କଣ କନସେଣ୍ଟ ସମସ୍ତେ ଯାହା
ମାନେ କିଏ କିଏ ଜଏନ କରିବେ ଆଗରୁ ନେଇଯିବେ।
ନାଇଁ, You
କନସେଣ୍ଟ ମାନେ କିଏ ଆସିବ ଆଉ କଣ।
କିଏ କିଏ ଆସିବେ?
propose, you propose in the group, Vijay, you propose in the group and let everybody respond.
Right.
Yeah, right. That's a better idea.
Yes.
Okay, let's say good night to everybody.
Okay.
Thank you, everybody.
Bye.
Thank you, everybody.
Jagannath.
Thank you, Vijay.
Bye.
Thank you, everyone who joined.
Thank you. It's a nice meeting.
Jay Jagannath, Jay Jagannath Prabhu.
Zoom is a better meeting than a physical meeting.
Until the next meeting, ସବୁ ସାଙ୍ଗମାନଙ୍କୁ ଜଗନ୍ନାଥ କୁଶଳରେ ରଖିଥାନ୍ତୁ।
ଜୟ ଜଗନ୍ନାଥ।
Thank you, Prashant. Thank you, Vijay.
Okay.
Thank you all.
ପତିତ ରହିଲୁ।